ଘୁ ଘୁ ଗର୍ଜନ କରି ମାଡ଼ିଆସୁଛି, ଅନବରତ କୂଳ ଲଙ୍ଘୁଛି। ସମୁଦ୍ରର କରାଳ ରୂପ ଆଗରେ ସମସ୍ତେ ନିଶବ୍ଦ, ନିର୍ବିକାର। ସତେ ଯେପରି ଦାନବର ରୂପ ଧାରଣ କରିଛି ସମୁଦ୍ର, ଆଉ ସମୁଦ୍ର କୂଳରେ ରଚାଉଛି ତାଣ୍ଡବ ଲୀଳା। ଏ ହେଉଛି ଜଗତସିଂହପୁର ଜିଲ୍ଲା ଶିଆଳି ଓ ରାମତରା ନିକଟର ଦୃଶ୍ୟ। ଗତ 2 ଦିନ ହେଲା ବାରମ୍ବାର କୂଳ ଲଙ୍ଘୁଛି ସମୁଦ୍ର, ଆଉ ଏହାରି ଭିତରେ ପ୍ରାୟ 700 ମିଟର ପର୍ଯ୍ୟନ୍ତ ମାଡ଼ି ଆସି ସାରିଛି ସ୍ଥଳଭାଗ ଆଡ଼କୁ। ଫଳରେ ଚାଷ ଜମିରେ ଲୁଣି ପାଣି ମାଡ଼ିଯିବା ସହିତ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ସେହିପରି ଶିଆଳି ଓ ରାମତରା ଆଦି ଗାଁରେ ମଧ୍ୟ ଲୁଣା ପାଣି ପଶିଯିବାରୁ ଭୟଭୀତ ଅବସ୍ଥାରେ ରହିଛନ୍ତି 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ।
2 ମାସ ତଳେ ବି ଏମିତି ଜୁଆର ପଶିଥିଲା। ବର୍ତ୍ତମାନ ବି ଯେଉଁ ଜୁଆର ଯେଉଁ ଭାବରେ ପଶିଛି, ଆମେ ସବୁ ଭୟଭୀତ ହେଇକି ରହିଛୁ। ଏଠି ଗୋଟେ ଛୋଟିଆ ଦୋକାନ ଅଛି ମୋର, କିନ୍ତୁ ରାତି ସାରା ମୁଁ ଶୋଇନାହିଁ, କାହିଁକି ନା କାଲି ସକାଳେ ଯେପରି ମାନେ ପାଣି ପଶିଥିଲା, ଗାଁ ଭିତରେ ପାଣି ପଶି ନାହିଁ ଯଦିଓ ତଥାପି ଚାଷ ଜମି ଭିତରେ ପଶିଯାଇଛି। ଆଉ ଆମ ଦୋକାନ କାଳେ ଭାସିଯିବ, କ'ଣ କରିବ, ଏଇଟା ଟିକେ ତଳୁଆ ଜାଗାରେ ଅଛି ତ।
ଜୁଆର ପାଣି ଏମିତି ଉଠୁଛି ଯେ ଆମେ ଭାରି ଭୟରେ ଡରି ଯାଉଛୁ। ପାଣି ଯାଇକି ଆମ ବେଳାଭୂମି କତୁରୁ ଶିଆଳି ଏଇ ତ ଗାଁ, ଆଉ ପାଣି ଯାଇକି ଆମ ଘର ପାଖକୁ ଉଠିଲେଣି, ଆଉ ଆମେ ରାତି ସାରା ଭାରି ଡରରେ ଅଛୁ।
କେବଳ ଜନବସତି ବା ଚାଷ ଜମି କ୍ଷତି ହୋଇଛି ତା ନୁହେଁ, ବରଂ ସମୁଦ୍ର ତଟରେ ବାତ୍ୟା ଓ ସୁନାମି ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସୁରକ୍ଷା ପ୍ରାଚୀର ହୋଇ ଛିଡ଼ା ହେଉଥିବା ଝାଉଁ ଜଙ୍ଗଲର ମଧ୍ୟ ଅଣ୍ଟା ଭାଙ୍ଗି ଦେଇଛି ସମୁଦ୍ର। ଢେଉ ମାଡ଼ରେ ଶତାଧିକ ଝାଉଁ ଗଛ ଉପୁଡ଼ି ଧରାଶାୟୀ ହେବା ସହିତ ଜୁଆରରେ ଅନେକ ଗଛ ଭାସି ଯାଇଛି। ବେଳାଭୂମି ସୁରକ୍ଷା ପ୍ରାଚୀର ନିର୍ମାଣ ପାଇଁ ବାରମ୍ବାର ସରକାରଙ୍କ ନିକଟରେ ଦାବି ହୋଇ ଆସୁଥିଲେ ମଧ୍ୟ ତାହାର ସ୍ଥାୟୀ ପ୍ରତିକାର କରାଯାଉନାହିଁ। ଏପରିକି ହାଉଆଖାନାଠାରୁ ରାମତରା ପର୍ଯ୍ୟନ୍ତ ଏକ ଲୁଣା ପଥରବନ୍ଧ ନିର୍ମାଣ ପାଇଁ 60 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଏ ବାବଦରେ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବାରୁ ଖୁବ୍ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ପଦ୍ମପୁର, କଳାବେଦୀ, ରାମତେରା, ଶିଆଳି, ପଦ୍ମପୁର, ଆମ୍ବିକି ସବୁ ପଞ୍ଚାୟତରେ ପାଣି ପଶି ସାରିଲାଣି। ଶିଆଳିର ପାଣି ବି ଜଙ୍ଗଲ ଭିତରେ ପଶି ଚାଲିଛି, ଗାଁ ଭିତରେ ବି ପଶିଲାଣି। ଆଉ ଏମିତି ଯଦି ଝାଉଁ ଜଙ୍ଗଲ ଭିତରେ ଯଦି ପାଣି ଯାଇକି ଗାଁ ଭିତରେ ପଶିବ, ଗାଁ ବାଲା ବି ବହୁତ ଇଏ ହେଲେ ଭୟଭୀତ ହେଇସାରିଲେଣି।
ଆମେ ବାରମ୍ବାର ପ୍ରଶାସନକୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣେଇଛୁ। କିଛି ଗୋଟେ ପ୍ରତିକାର ବ୍ୟବସ୍ଥା ପାଇଁ ଆମେ ଅପିଲ କରୁଛୁ ଏବଂ ଅପିଲ କରୁଛୁ ଯେ ସରକାର ବାରମ୍ବାର ଆମକୁ କହୁଛନ୍ତି ଯେ ଲୁଣି ଜୁଆର ପ୍ରତିରୋଧ ବନ୍ଧ ପାଇଁ ସାଙ୍କସନ୍ ହେଇଛି କଳାବେଦୀ ଠାରୁ ହାୱାଖାନା ଠାରୁ ରାମତା ପର୍ଯ୍ୟନ୍ତ, କିନ୍ତୁ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଉନି।
ଶିଆଳି ବିଚ୍ଟା both forest and tourism together protect କରିବେ। ଆଉ ବନ୍ଦର ଏରିଆରୁ ଯେଉଁ ଆମର ଯେଉଁ ଏମ୍ବାଙ୍କମେଣ୍ଟ କଥା ମୁଁ କହିଲି, ସେଟା ରିଟେଣ୍ଡର କରିବା ପାଇଁ ଆମେ ଯେଉଁ ରେକମେଣ୍ଡେସନ୍ କରିଛୁ, ସେଟା ଏଷ୍ଟିମେଟ୍ ଏବେ EIC approval କରିଦେଲେ ସେଇଟାକୁ ରିଟେଣ୍ଡର ହେଇକି ୱାର୍କ ଅର୍ଡ଼ର ପୁଣି ଆଲର୍ଟ ହେବ।
ବେଳାଭୂମି ଖାଇଯାଉଥିବାରୁ ଏହାର ସୁରକ୍ଷା ସହିତ ସିୱାଲ ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇଆସୁଛି, ମାତ୍ର ଏହା କେବଳ ପ୍ରତିଶ୍ରୁତିରେ ଅଟକି ଯାଉଛି। ତେବେ କେବେ ଏହି ପ୍ରତିଶ୍ରୁତି ନେଉଛି ବାସ୍ତବତାର ରୂପ, ତାକୁ ହିଁ ଅପେକ୍ଷା। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଟିଭି।